ବାଲିପାଟଣା ବ୍ଲକ ବଣମାଳିପୁର ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀକୁ ମାରି ପୋତି ଦେଇଛି ସ୍ତ୍ରୀ। ନିଜ ମଥାର ସିନ୍ଦୁର ନିଜେ ପୋଛିଦେଲା ସ୍ତ୍ରୀ। ଘଟଣାଟି ହେଉଛି ବାଲିପାଟଣା ଥାନା ଅନ୍ତର୍ଗତ ବନମାଳିପୁର ଗ୍ରାମର। ସୂଚନା ଅନୁସାରେ ସେହି ଗ୍ରାମର ସ୍ୱାମୀ ନିଧିରାମ ଗିରିଙ୍କୁ ତାଙ୍କ ସ୍ତ୍ରୀ ଲିଲି ଗିରି ହତ୍ୟା କରିଛନ୍ତି। ତେବେ ସ୍ୱାମୀ ନିଧିରାମ ଗିରିଙ୍କ ମୁଣ୍ଡକୁ ହେମଦସ୍ତାରେ ପିଟି ମାରି ଦେଇଥିଲେ ସ୍ତ୍ରୀ। ପରେ ହାଡ଼ ପାଉଁଶକୁ ପୋଡ଼ି ଗାତ ଖୋଳି ବାରିପଟେ ପୋତି ଦେଇଥିଲା ସ୍ତ୍ରୀ ଲିଲି। କିନ୍ତୁ ଗାଁ ଲୋକଙ୍କୁ ଲିଲି କହିଥିଲା ଯେ ତାଙ୍କ ସ୍ୱାମୀ ନିଧିରାମ ଫେରାର ଅଛନ୍ତି, କିନ୍ତୁ ପାରିବାରିକ କଳହକୁ ନେଇ ଏପରି ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ତେବେ ପ୍ରାୟ 3 ମାସ ତଳେ ଏପରି କରିଥିବା ନିଜେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ଦୋଷ ସ୍ୱୀକାର କରିବା ପରେ ଗ୍ରାମବାସୀ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଫରେନ୍ସିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ପୋତା ହୋଇଥିବା ସ୍ଥାନରୁ ମୃତ ବ୍ୟକ୍ତିଙ୍କ କଙ୍କାଳ ଜବତ କରି ଅଧିକ ତଥ୍ୟ ପାଇଁ ଲ୍ୟାବକୁ ପଠାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।